ଲାଗବନି କାକେ, ଖାଲି ଦେଖାବ।
ବନଉଛେ।
ତଲକେ ପଲା, ତଲ ଉପରକେ ପଲା।
ନି ପାରେ।
ପଡଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲା ଏଇଟା ଶୁକ୍ରବାର। ଆପଣମାନେ ଗଲା ଭିଡ଼ିଓ ଯଦି ଦେଖିଥିବେ ବେଲେ ଜାଣିଥିବେ, ଆମର୍ ଗୋଟେ ପ୍ରୋଗ୍ରାମ୍ ବର୍ବାଦ ହେଇଯାଇଥିଲା, ଯେନ୍ଟାକି ଆମେ ବାହାରିଥିଲୁ ସମସ୍ତେ ଯିବାର୍ ଲାଗି ବୁଲି କାଜେ, କିନ୍ତୁ ବର୍ଷା ଲାଗି ଫେରି ଆସିଥିଲୁ। ସେଟା ଫେର୍ ଇଟା ଆମେ ନେକ୍ସଟ ଦିନ ଇଟା ଯାଉଛୁଁ। ଆଉ ଇଟା ଆମେ ବାହାରି ଯାଇଛୁଁ। ଦେଖିଲେନ ଆପଣମାନେ ଆମେ କିଏ କିଏ ଯାଉଛୁଁ ଯେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍କେ, ଆଉ ଆଗକେ ବହୁତ ସାରା ମଜାମସ୍ତି ଅଛି। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ, ଯେନ୍ଟାକି ଆମର୍ ବ୍ରଜରାଜନଗର ନେ ଅଛେ ରାମଚଣ୍ଡୀ ମନ୍ଦିର, ସେନେକି ଇଟା ଆସିଛୁଁ। ଆମର୍ କିନି ଅଲଗା ପ୍ରୋଗ୍ରାମ୍ ଥିଲା, ଆଉ ଇଥି ଆଉ ଗୋଟେ ଫ୍ୟାମିଲି ବି ଥିଲେ, ଯେନ୍ଟାକି ମୋର୍ ସହିତ ବୋଉ ଘରେ, ସେମାନେ କ୍ୟାନସେଲ୍ କଲେ ନି ଯାଉଁ କହିକିରି। ବେଲେ ଆଉ କେତେ ଦିନୁ ବାହାରୁଛୁଁ ଯେ ଆଉ ଆମେ ଯାଇ ନି ପାରୁଥିଲୁ। ବେଲେ ବାକି ଯେନ୍ତା ହେଲେ ବି ଚାଲ, ବାହାରିଛୁଁ ବେଲେ ଯାଉଁ କହିକିରି ଇଟା ଆମେ ବାହାରଲୁ। ଆଉ ଆମର୍ ଅଲଗା ପ୍ରୋଗ୍ରାମ୍ ଥିଲା, ଘଣ୍ଟେଶ୍ୱରୀ ଆଡ଼େ ଯିବାର୍ ଥିଲା। ବାକି ଆଜ୍ଞା କହିଲେ ଯେ ଲେଟ୍ ବି ହେଇଯାଇଥିଲା, ଆମର 1-2 ବଜେ ବାହାରବାର୍ ଥିଲା, କିନ୍ତୁ ଆମର୍ ଘରକେ ଜଣେ ଆସିଥିଲେ ବୋଲିକିରି ଆମେ ଟିକେ ଲେଟ୍ରେ ବାହାରଲୁ। ସେଥିଲାଗି ଇଟା ଆମେ ପଲେଇ ଆସ୍ଲୁ ବ୍ରଜରାଜନଗରର ରାମଚଣ୍ଡୀ ମନ୍ଦିର। ତାର୍ ପରେ ଯିମୁ ଆମେ ସମ୍ବଲପୁର। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍କେ, ଆଉ କାଣା କେନ୍ କେନ୍ ଜାଗା ଆମେ ଯାଉଛୁଁ। ଯେନ୍ ବାଟେ ହେଲେ।
ଚଢ଼ଲା ବେଲେ।
ଯେନେ ପୂଜା କରବାର୍ ଲାଗି ରଖସନ୍ କି?
ହଁ, ଜାରି ଅଛି। 6 ବର୍ଷ।
ବେଗକେ ଟାଇଟ୍ ଧରିଥ।
ବାଡ଼ିକେ ଧର।
ଯ।
ବାପା ଦେ, ଦେ, ମତେ ବାଡ଼ିକେ ଦେ।
ଲାଗବନି କାକେ, ଖାଲି ଦେଖାବ। ତମେ ଆଗେ ଗୋଟେ ବାଡ଼ି।
ବନଉଛେ।
ତଲକେ ପଲା, ତଲ ଉପରକେ ପଲା।
ନି ପାରେ ଭାଇ, ମୋର୍ ଜିଗରା ନି ନ ଆଉ। ମାକଡ଼ ଭିତରେ।
ମତେ ତୁ ଗୁଟେ ଗୁଟେ ତୁ ସେଟାକେ ବାଡ଼ି।
ଚଢ଼ବାଟା ବେଶୀ କାଲ ହେଇଯିବା, ଉତରବାଟା ତ ଉତରିଯିବ।
ମୋର୍ ସେ ଉଠାବି କି?
ଆଗରୁ ଦେଖିଥିଲ?
ଆସ ଇଆଡ଼େ। ଆସ। ଫଟୋ ଉଠା ଦେ ମା ଯିମା ନା। ଆଉ ଆମେ ବାହାରିଥିଲୁ ଇଟା ଘରୁ 3 ବଜେ। ତାରପରେ ଯାଇକିରି ଆମେ ବଢ଼ିଆ ମସ୍ତ ବି ପାଗ୍ କରିଥିଲା। ଆଉ ରାମଚଣ୍ଡୀ ମାଙ୍କେ ଦର୍ଶନ କରିକିରି ସେନୁ ଇଟା ଆମେ ବାହାରି ଗଲୁ, ସମ୍ବଲପୁର ଯାଉଛୁଁ ସମଲେଇ ମାଙ୍କେ ଦର୍ଶନ କରବାର୍ ଲାଗି। ଆଉ ଇତି ନାନୀ ଘରେ ବି ଯିବାର୍ ଥିଲା, ବାକି ସମସ୍ତେ କ୍ୟାନସେଲ୍ କଲେ। ବେଲେ ଆମେ ଯେହେତୁ ବାହାରିଛୁଁ, ଚାଲ ଦୁଇ ଜଣ ଦୁଇଟା ଫ୍ୟାମିଲି ଯାଇକିରି ବୁଲିକିରି ଆସୁଁ କହିଲୁ। ଏଇଟା ଆମେ ଗଲୁ। ଆଉ ଇଟା ଦେଖୁନ୍, ରାସ୍ତାରେ ଯେନ୍ ତାରିଣୀ ମନ୍ଦିର ଅଛେ, ଏଇ ରାସ୍ତାରେ ଗଲେ ତ ମୁଇଁ ପ୍ରାୟ ଏଇ ମନ୍ଦିର ଭିଡ଼ିଓ କରସି। ତାପରେ ଏଇଟା ଆମେ ସନ୍ଧ୍ୟା ହେଇଯାଇଥିଲା ନ, ବାକି ଆମକେ ବରୁଣ ତ ଫୋନ୍ କଲେ ଯେ ସୁନ୍ଦରଗଡ଼ରେ ବହୁତ ଜୋର ବର୍ଷା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ସମ୍ବଲପୁରରେ କେନ୍ତା ମାହୋଲ ଅଛି କହିକିରି। ବେଲେ ଆମେ କହିଲୁ ଯେ ସମ୍ବଲପୁର ପୁରା ସୁଖା ଏ। ଆଉ ଭଲ୍ ହେଲା, ଯାହା ହଉ ବଢ଼ିଆ ଟାଇମ୍ରେ ଆମେ ବାହାରଲୁ ଆଉ ବଢ଼ିଆ ଟାଇମ୍ରେ ପହଞ୍ଚିଲୁ। ତାରପରେ ସମସ୍ତଙ୍କେ ଜୋର ଭୋକ ଲାଗିଥିଲା ନ, ହଁ, ବେଲେ ସେଥିଲାଗି ଇଟା ବାଟେ କେନ୍ ଜାଗା ଥିଲା ଯେ ମୁଇଁ ମନେ ନି ନା ମୋର୍। ସେନୁ ପକଡ଼ି ଆଉ ଜିଲିପି ଟିକେ ଆନିକିନା ଇଟା ଜଷ୍ଟ ଟିକେ ଟିକେ ଖାଇଦଉଁ। ତାରପରେ ଫିର୍ ଦେଖମା, ରାସ୍ତାରେ ତ ମାନେ ଭଲ୍ ଇଏ ନି ନା, ସେ ପ୍ରଧାନପାଲିରେ ଯାଇକିରି ନାସ୍ତା ପତର ଭଲ୍ ମିଲ୍ସି କହିକିରି ଆମେ କିନି ହେଟା ହେନେ ଟିକେ ପକଡ଼ି ଆଉ ଜିଲିପି ଟିକେ ଟିକେ ଖାଇଦେଲୁଁ। ତାରପରେ ଫିର୍ ଦେଖବେ। ଆଉ ଆମର୍ ଖାନା ପିନା ଥି କିନି କମ୍ପ୍ରମାଇଜ୍ ନିନ, କାଁଜେ କି ଯେନ୍କେ ଗଲେ ଫାଷ୍ଟ ପେଟ୍ ପୂଜା, ତାର୍ ପରେ ଯାହା ହେବାର୍ କଥା ହେବା। ସେଥି ଲୋକ୍ ଜାଣା କହିଲେ କହୁଁ, ଜାଣା ଭାବଲେ ଭାବୁଁ। ତାର୍ ପରେ ପଲେଇ ଆଇଲୁ ଏଇଟା ପ୍ରଧାନପାଲିକେ। ଆଉ ଏନେକା ସମସ୍ତେ ସିଙ୍ଗଡ଼ା ଚାଟ୍ ଟିକେ ଟିକେ ଖାଇଲୁ। ଆଉ ତାର୍ ପରେ ଫିର୍ ସମ୍ବଲପୁରରେ ଆଉ ଆମେ କିଛି ଖାନା ପିନା ନି କରି, ଖାଲି ମା'ଙ୍କେ ଦର୍ଶନ କରିକିରି ସେନୁ ବାହାରି ଗଲୁ। ଆଉ ଏଇଟା ଦେଖୁନ୍, ଆମେ ମାନେ ସମ୍ବଲପୁରର ମାନେ ସମଲେଇ ମନ୍ଦିର କିନି ପୁରା ହୁଲିଆ ହିଁ ଚେଞ୍ଜ ହେଇଯାଇଛେ। ଯଦି ଆପଣମାନେ ଯାଇଥିବେ, ଦେଖିଥିବେ ବେଲେ ଜାଣିଥିବେ। ଆଉ ମୁଇଁ ଆଉ ଅଧିକାଟା କାଣା କହିବି କହୁନ୍। ଇଟା ଆମେ ଯେନ୍ ସାମ୍ନା ଗେଟ୍ ଆଡ଼ୁ ଇଟା ଯାଉଛୁଁ, କେନେ ଗାଡ଼ି ପାର୍କ କର୍ମୁ କାଣା କହିକିରି। ଆଗରୁ ତ ନି ଆସି, ଯେନ୍ ଆମେ ଭୁବନେଶ୍ୱର ଯାଇଥିଲୁ, ପୁରୀ ଯାଇଥିଲୁ ବେଲେ ହେତ୍କି ବେଲେ ନି ବନିଥିଲା ନ, ଯେନ୍ ମା'ଙ୍କେ ଦର୍ଶନ କରିକିରି ଯାଇଥିଲୁ ହେତ୍କି ନଏ। ଆଉ ସେନୁ କିନି ଇଟା ଆସିଛୁଁ, ଇ ଯେନ୍ ସମଲେଇ ମନ୍ଦିର ପରିକ୍ରମାଟା ଇଟା ଫାର୍ଷ୍ଟ ଟାଇମ୍ ଆଇଛୁଁ କହନ୍। ବେଲେ ଇଆଡ଼େ ନି ରଖୁଁ ଗାଡ଼ି, ଚାଲ ରିଙ୍ଗ ରୋଡ଼ ଆଡ଼େ ରଖ୍ମା, ସିଆଡ଼ୁ ବି ତ ପଶବାର୍ ଅଛି କହିକିରି କହିଲୁ। ଆଉ ପୁରା ବିଶ୍ୱାସ କରୁନ୍, ଏତ୍କି ସୁନ୍ଦର କରିଦେଇଛନ୍ ମନ୍ଦିରକେ ଯେ ଆଉ ନି କହୁଁ। ସେ ମନ୍ଦିରରୁ କିନି ଆସ୍ବାର୍ ଲାଗି ଆଉ ଇଚ୍ଛା ନି ଲାଗୁଥିଲା, ଏତ୍କି ବଢ଼ିଆ ଲାଗୁଥିଲା ଯେ ନି କହୁନ୍। ଆଉ ଇଟା ଦେଖୁନ୍, ଆଗର୍ ଯେନ୍ ମେନ୍ ଗେଟ୍ଟା ଥିଲା, ସେଇ ଗେଟ୍ଟା ଏ। ଆଉ ଇଟା ଆମେ ବୁଲିକିନା ରିଙ୍ଗ ରୋଡ଼ ଆଡ଼େ ପଲାମୁ। ଏତ୍କି ବଢ଼ିଆ ଲାଗଲା, ଦିନ ମାନ କେନ୍ତା ଲାଗୁଥିବା କିଏ ଜାନେ, କିନ୍ତୁ ରାତି ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍।
ସତେ।
ହେଟା କାଣା ଓଭରବ୍ରିଜ୍ ଟାଇପ୍ର କରାହେଇଛେ କେଁ ହେଟା? ମାନେ ଦେଖ, ଦିନ ବେଲା କିଛି ଭଲ୍ ନି ଲାଗେ, ରାତି ଲାଇଟ୍ର ଇଏରେ ଦେଖ କେତେ ସୁନ୍ଦର ଲାଗୁଛେ। ଦେଖୁନ୍ ଫ୍ରେଣ୍ଡ, ଫାଇନାଲି କାଲିନୁ ଯେନ୍ ବାହାରିଥିଲୁ ପ୍ରୋଗ୍ରାମ୍ ଆମର୍ ବୁଲି ଯିବାର୍ ଲାଗି ସମ୍ବଲପୁର, ଆଉ ସମ୍ବଲପୁର ଜାଗା ଥି ଆଉ ଗୋଟେ ଜାଗା ବି ପଲେଇ ଗଲୁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ସମଲେଇ ମନ୍ଦିର। ଆଉ ପୁରା ବଢ଼ିଆ ଟାଇମ୍ ଥି ପହଞ୍ଚିଛୁଁ, ଯେନ୍ଟାକି ହଉଛେ ଏଖେନ୍ ଆଲତି। ଚାଲନ୍ ଯିମା। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନି ନା, ବାକି ଯେତ୍କି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
କେତେ ବଡ଼ ବେଙ୍ଗା ଦେଖ। ବାହାରେ ଅଛି।
ଏଇଟା ବୁଲୁଛନ୍, ଚଲା ଏମା।
ସେ ତାଙ୍କର ସାଙ୍ଗେ ଯିବୁ। ସ୍ଲିପ୍ କରବ ଦେଖିବ।
ଆ ଲଭଲି।
ଝୁଡ଼ିଟା।
ବାହାରେ କହ ତ।
ଏଇଟା ମନ୍ଦିର ଦର୍ଶନ କରିକିରି ଆମେ ବାହାରି ଗଲୁ। ଆଉ ତାରପରେ ବେଶୀ ଡେରି ଆଉ ଇନେ ନି ରହି, ଆମକେ ବୋଧେ ମନ୍ଦିରନୁ ବାହାରବାରଟା 9 ବଜିଗଲା। ଆଉ ଭିଡ଼ ବେଶୀ ନି ଥାଇ, କିନ୍ତୁ ଲୋକ୍ ବହୁତ ଅଛନ୍, କିନ୍ତୁ ଚାରିଆଡ଼େ ଫେଲି ଯାଇଛନ୍ କିନି ବେଲେ ଜଣା ନି ପଡ଼ବାର୍ ଯେ ଲୋକ୍ କେତେ ଅଛନ୍ କହିକିରି। କିନ୍ତୁ ଲାଇନ୍ ବି ବେଶୀ ଜାମ୍ ନି, କିଛି ନି, ଆରାମସେ ଯାଇକିରି ମସ୍ତ ଦର୍ଶନ କଲୁ। ଆଉ ଦେଖୁନ୍, ଇ ଜିନିଷଟା କିନି ସବୁଦିନର୍ ଲାଗି ରହିଯିବା, ଯେନ୍ଟା କି ଆମର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ଏଖେନ୍ ଆଉ ତ ନିନ ସେ, ଆଉ ସେଟା ସବୁଦିନ ଲାଗି ରହିଯିବା ବେଲେ ଠିକ୍ ଅଛେ, ଟିକେ ମୋର୍ ଭିଡ଼ିଓରେ ବି ସାମିଲ କରିଦଉଁ କହିକିରି କହିଲି। ଆଉ ଏତ୍କି ସୁନ୍ଦର କରିଛନ୍, ତାଙ୍କେ କିନି ବହୁତ ବହୁତ ଧନ୍ୟବାଦ। ଆମର୍ କିନି ସମଲେଇ ମନ୍ଦିରର ହୁଲିଆ ହିଁ ଚେଞ୍ଜ କରିଦେଲେ, ସେଥିର୍ଲାଗି ମତେ ତ ବହୁତ ଖୁସି ଲାଗଲା। ଆଉ କେନ୍ତା ଲାଗଲା ସବକେ?
ମସ୍ତ। କହିକିନା ଭାବନି।
ଏଟାକେ ମାର।
କହିକିନା ଭାବନି କହିଲି ଗୋ।
ଏ ସାରା ଏତ୍କି ସ୍ପେସ୍ ବଢ଼େଇଛେ।
ବଢ଼ିଆ ଲାଗଲା ଦେଖ।
ଜାଣିଲ, ଏଇଟା ମାଟି ନି, ଏଇଟା ଗାଢ଼ା ଥିଲା। ବୋଲେ ଏଇଟା କଂକ୍ରିଟ କରାହେଇଛି ଏଠି।
ଆମର୍ କାଁ କହିବି କି, ଇଟା ଯେନ୍ ବୁଲେଇ ଆନଲେ ଯେନ୍ ବତାସନ୍, ଯେଟା କାଁ କହେସନ୍ କି?
ଗାଇଡ୍।
ଗାଇଡ୍। ଗାଇଡ୍ ବି ସାଙ୍ଗେ ଅଛନ୍, ମିଷ୍ଟର ପରୁଆ ବାବୁ।
କାଁ ଦେଖ, ଏଇଟା ତଳଟା ରାସ୍ତା ଅଛି।
ହାଇ ଗୋ, ଦିନ ବେଲା ଆନବ ଘେ ଉତରାବ।
କେନ୍ ଚାଲୁଛି, ଲାଇଟ୍ ଜଲୁଛି।
ଇସ୍, ମସ୍ତ ଲାଇଟ୍ ଜଲୁଛେ।
ଏଇଟା ବଢ଼ା ହେଇଛେ ସ୍ପେସ୍।
ବାପା, ତଲକେ ଗାଡ଼ି ନେଲେ ଫସି
ଏଇଟା ଢୁକବ କେଁ?
ନାଇଁ ଗୋ, ଥକି ଗଲୁନ, ଆଉ ନି ପାରୁ। ଦେଖୁନ୍ ଫ୍ରେଣ୍ଡସ୍, ରାତିର୍ ଇଟା 12 ବଜେ ଆମେ ଖାଉଛୁଁ ଖାନା। ଘଡ଼ିଟା ଛେକି ହେଇଯାଇଛେ। ଆଉ ପନିର ତରକାରୀ ଆଉ ନାନ୍। ଆମେ କିନି ଯେନ୍ ରେଷ୍ଟୁରାଣ୍ଟରେ ଖାଇସୁଁ, ହେ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଥିଲା। ବନ୍ଦ ହେଇଯାଇଥିଲା ମାନେ କାଣା କି କାଣା ବୁକିଂ ହେଇଯାଇଥିଲା ବେଲେ ସେନ ଖାନା ନି ମିଲଲା ବେଲେ ଏଇଟା ଗୁଟେ ଢାବା ଗୁଟେନୁ ପାର୍ସଲ୍ ନେଇକିରି ଆଇଲୁ। ଢାବାଥି ତ ଫ୍ୟାମିଲି ଖାଇ ନି ହୁଏ, ସେଥିର୍ଲାଗି ପାର୍ସଲ୍ ନେଇକିରି ଆଇଲୁ। ଆଉ ଏଇଟା ଖାଉଛୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।